ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କରୋନା ଭାଇରସକୁ ନେଇ ଆସିଲା ଖୁସିର ଖବର। ଏଣିକି ପିଲାଙ୍କୁ ଦିଆଯିବ କରୋନା ଟୀକା। ମାର୍ଚ୍ଚ 16ରୁ ପିଲାଙ୍କୁ କରୋନା ଟୀକା ଦିଆଯିବ। ଦେଶରେ ଆରମ୍ଭ ହେବ ପିଲାଙ୍କ ପାଇଁ ଟୀକାକରଣ। ମାର୍ଚ୍ଚ 16ରୁ 12ରୁ 14 ବର୍ଷ ପିଲାଙ୍କ ପାଇଁ ଟୀକା ଦିଆଯିବ। ପିଲାଙ୍କୁ କରୋନା ଟୀକା ଦିଆଯିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପିଲାଙ୍କ ପାଇଁ ଜୋରଦାର ହେବ ଏହି ଟୀକାକରଣ। ବୟସ୍କ ଏବଂ ସାବାଳକଙ୍କୁ ଦିଆଚାଲିଛି କରୋନା ଟୀକା। କରୋନା ବିପକ୍ଷ ମୁକାବିଲାରେ ଟୀକାକରଣ ହେଉଛି ସବୁଠାରୁ ବଡ଼ ଅସ୍ତ୍ର, କାରଣ ପିଲା ସୁରକ୍ଷିତ ତ ଦେଶ ସୁରକ୍ଷିତ। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍, ପିଲାଙ୍କୁ କରୋନା ଟୀକା। ତେବେ ଦେଶରେ ଆରମ୍ଭ ହେବ ପିଲାଙ୍କର ଟୀକାକରଣ। ବୁଧବାରଠାରୁ 12ରୁ 14 ବର୍ଷ ପିଲାମାନଙ୍କ ପାଇଁ କୋଭିଡ-19 ଟୀକାକରଣ ଆରମ୍ଭ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ କହିଛନ୍ତି ଏବଂ ଏଥିସହିତ 60 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତିଙ୍କ ପାଇଁ ବୁଷ୍ଟର ଡୋଜ୍ ନେଇପାରିବେ ବୋଲି କହିଛନ୍ତି। ଏବଂ ଟ୍ୱିଟ୍ କରି ଯେଭଳି ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ପିଲା ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ। ତେବେ ସୂଚନା ଅନୁସାରେ ଗତ ଜାନୁଆରୀ 3 ତାରିଖରୁ ଭାରତରେ ପିଲାମାନଙ୍କର ଟୀକାକରଣ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 15ରୁ 18 ବର୍ଷ ପିଲାଙ୍କ ମଧ୍ୟରେ ଟୀକାକରଣ ଆରମ୍ଭ ହୋଇଥିଲା, କିନ୍ତୁ ଏବେ ଆଉ ପାଦ ଆଗେଇଛି ସ୍ୱାସ୍ଥ୍ୟ ବିଭାଗ। ମାର୍ଚ୍ଚ 16 ତାରିଖରୁ 12ରୁ 14 ବର୍ଷ ପିଲାଙ୍କୁ ଟୀକାକରଣ କରାଯିବ। ତ ନିଶ୍ଚିତ ଭାବରେ ଆମେ କହିପାରିବା, କରୋନା ଭାଇରସକୁ ନେଇ ଏ ପିଲାମାନଙ୍କ ପାଇଁ ଖୁସିର ଖବର ଆସିଛି। ଏଣିକି ପିଲାଙ୍କୁ କରୋନା ଟୀକା ଦିଆଯିବ। ମାର୍ଚ୍ଚ 16ରୁ ପିଲାଙ୍କୁ ଦିଆଯିବ କରୋନା ଟୀକା। ଦେଶରେ ଆରମ୍ଭ ହେବ ପିଲାଙ୍କ ପାଇଁ ଏହି ଟୀକାକରଣ। ନିଶ୍ଚିତ ଭାବରେ ପିଲାମାନେ ଏହାଦ୍ୱାରା ଉପକୃତ ହୋଇପାରିବେ ଏବଂ ଯେଉଁମାନେ ବର୍ତ୍ତମାନ ଦେଖିବା କି ସ୍କୁଲ ଖୋଲିଛି ଏବଂ ନିଶ୍ଚିତ ଭାବରେ ପିଲାମାନେ ଏହାଦ୍ୱାରା ଉପକୃତ ହୋଇବେ, ଟୀକାକରଣ ହୋଇପାରିବ। ଏବଂ ଯେଭଳି ଭାବରେ ଏହି ପ୍ରସଙ୍ଗକୁ ନେଇ ଆମେ ଅଧିକ ଆଲୋଚନା କରିବା, ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ରିତେଶ ଅଗ୍ରୱାଲ, ବରିଷ୍ଠ ଚିକିତ୍ସକ, ରବି ନାରାୟଣ ରଥ ଅଛନ୍ତି, ପୂର୍ବତନ ନିର୍ଦ୍ଦେଶକ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଅଗ୍ରୱାଲ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଇଏ ଟୀକାକରଣକୁ ନେଇକି ଖୁସିର ଖବର କହିପାରିବା କି, ଯେତେବେଳେ 12ରୁ 14 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟୀକା, 16 ମାର୍ଚ୍ଚରୁ ଆରମ୍ଭ ହେଉଛି ଟୀକାକରଣ, କିଭଳି ଆପଣ ଦେଖୁଛନ୍ତି?
ନିହାତି ସବୁବେଳେ ଟୀକାକରଣଟାକୁ ଆମେ ଖୁସିର ହିସାବରେ ହିଁ ନେବା। ଏପର୍ଯ୍ୟନ୍ତ ଯେତେ ଟୀକାକରଣ ପ୍ରୁଫ୍ ହେଇଛି, ଯେମିତି ପୋଲିଓ ପାଇଁ ନିଅନ୍ତୁ, ବିସିଜି ନିଅନ୍ତୁ, ଆମର ହେପାଟାଇଟିସ୍ ନିଅନ୍ତୁ, ଏଇସବୁ ଟୀକା ଗୁଡ଼ାକରେ ଦେଖାଯାଇଛି ଯେ ଏଇସବୁ ରୋଗରୁ ଆମେମାନେ ବଞ୍ଚିତ ରହିପାରୁଛେ। ଯଦି ଆମେ କରୋନା ଭ୍ୟାକ୍ସିନକୁ ଯେମିତି ଆମେ ଫାଷ୍ଟରେ ଏଡଲ୍ଟ ମାନଙ୍କୁ ଦେଲେ, ଓଲ୍ଡ ଏଜ୍ ମାନଙ୍କୁ ଦେଲେ, ଏବେ ଦେଖିବେ ଆମର ସ୍କୁଲ ଗୁଡ଼ାକ ବି ଖୋଲି ଚାଲିଛି। ନିହାତି ଆଣ୍ଟିବଡି ଗୁଡ଼ାକ ସମସ୍ତଙ୍କ ଦେହରେ ତିଆରି ହେଇଛି, ହାର୍ଡ ଇମ୍ୟୁନିଟି ପ୍ରଡ୍ୟୁସ୍ ହେଉଛି। ତଥାପି ଯଦି ଆମେ ଏଇ ଟୀକାକୁ ଦେବା, ଏହା ଗୋଟେ ସେମାନଙ୍କ ପାଖରେ ମେ ବି ବୁଷ୍ଟର ହିସାବରେ କାମ କରିବ। ଏହା ନିହାତି ସୋସାଇଟିକୁ କରୋନା ଦାଉରୁ ନିହାତି ରକ୍ଷା କରିବାରେ ସାହାଯ୍ୟ ହେବ।
ଆଜ୍ଞା, ଶ୍ରୀଯୁକ୍ତ ରବିନାରାୟଣ ରଥ, ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, ଦେଶରେ କରୋନା ସଂକ୍ରମଣ ହାର ଲଗାତାର ଭାବରେ ହ୍ରାସ ପାଇଛି। କରୋନା ସଂକ୍ରମଣ କମିବାର ପ୍ରମୁଖ କାରଣ ହେଉଛି ସାରା ଦେଶରେ ବ୍ୟାପକ ହୋଇଥିବା କରୋନା ଟୀକାକରଣ। ବିଭିନ୍ନ ବର୍ଗ ବୟସର ବ୍ୟକ୍ତିଙ୍କର ଟୀକାକରଣ ଜାରି ରହିଛି ଏବଂ ଏହାରି ଭିତରେ ଯେଉଁ ଆସିଛି ବଡ଼ ଖବର ଏବଂ ଇଏ ଏକ ଆଶ୍ୱସ୍ତି ଖବର କହିପାରିବା କି, ଯେତେବେଳେ ପିଲାମାନଙ୍କୁ ଦେଖିବା କି କରୋନା ଟୀକା ଦିଆଯିବ, କିଭଳି ଆପଣ ଦେଖୁଛନ୍ତି?
ହଁ, ନିଶ୍ଚିତ। ଯେତେବେଳେ ଆମର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେତେବେଳେ ପ୍ରଥମେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଦିଆଯାଉଥିଲା ବା ପ୍ରଥମେ ଆଗ ବରିଷ୍ଠ ନାଗରିକମାନଙ୍କୁ ଦିଆଗଲା, ତାପରେ 18 ବର୍ଷରୁ ପର୍ଯ୍ୟାୟକ୍ରମେ 18 ବର୍ଷରୁ ଅଧିକମାନଙ୍କୁ ଦିଆଗଲା ଏବଂ ତାପରେ ଆମେ କଲେ 16 ବର୍ଷରୁ 18 ବର୍ଷ ମଧ୍ୟ ସେଥିରେ କଭର ରହିଲେ। ବର୍ତ୍ତମାନ ଆସୁଛି 12 ବର୍ଷରୁ 14 ବର୍ଷ। ଏଇ ଯେଉଁ ଗ୍ରୁପଟା, ଏ ଗ୍ରୁପଟାର ଜନସଂଖ୍ୟାର ଇଏ ପ୍ରାୟ 8 ଭାଗ, ଶତକଡ଼ା 8 ଭାଗ ଏଇ 12ରୁ 14 ଗ୍ରୁପ ରହୁଛନ୍ତି। ତେଣୁ ଏଇ ଯେଉଁ 8 ଭାଗ ରହିଲେ, ଶତକଡ଼ା 8 ଭାଗ, ସେଥିରେ ପ୍ରାୟ 10-12 କୋଟି ଲୋକ ଆମର ଭାରତବର୍ଷରେ ଏଇ ଟୀକା ନେବେ। ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ଟୀକା ବାହାରି ନଥିଲା ବା ଯେତେବେଳେ ଟୀକା ଦିଆଯାଉଥିଲା ବୟସ୍କମାନଙ୍କୁ, ସେତେବେଳେ ଆପଣ ଦେଖିବେ ସମ୍ବାଦ ଆସୁଥିଲା, ସୂଚନା ମିଳୁଥିଲା ଯେ କମ୍ ବୟସର ପିଲାମାନଙ୍କୁ ଅଧିକ ରୋଗ ସଂକ୍ରମିତ ହେଉଛି। ପ୍ରାୟ ଯେତିକି ନୂଆ କେସ୍ ଆସୁଥିଲେ, ସେଥିରୁ ପ୍ରାୟ 12ରୁ 18% ହେଉଥିଲା ଏଇ ଯେଉଁ କମ୍ ବୟସର ପିଲାମାନଙ୍କୁ। ତେବେ ଯେତେବେଳେ ଆମର ଟୀକାକରଣ ଆରମ୍ଭ ହେଇଗଲା, ଆମର 16 ବର୍ଷରୁ 18 ବର୍ଷ ଏଇ ଯେଉଁ ଟୀକାକରଣ ଯେତେବେଳେ ଏମାନେ ସୁରକ୍ଷିତ ହେଇଗଲେ, ବାକି ରହିଲେ ବର୍ତ୍ତମାନ 16 ବର୍ଷରୁ କମ୍ ବୟସ୍କ ପିଲାମାନେ। ତେଣୁ ଯେଉଁମାନେ 16 ବର୍ଷରୁ କମ୍, ସେମାନେ ବର୍ତ୍ତମାନ ସ୍କୁଲ ଖୋଲିଗଲା, ସ୍କୁଲକୁ ଗଲେ, ତେଣୁ ସେମାନଙ୍କୁ ସଂକ୍ରମଣ ହେବାର ଆଶଙ୍କା ବି ରହିଛି। ତା ଛଡ଼ା ସଂକ୍ରମଣ ହେଉଥିଲେ ବି ପିଲାମାନେ ଯେତେବେଳେ ଟୀକାକରଣ ହେଇନଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଏ ଟୀକାକରଣ କରାଯିବ, ସେତେବେଳେ ନିଶ୍ଚିତ ଭାବରେ ଆମର ଅଭିଭାବକମାନେ, ଆମର ଶିକ୍ଷକମାନେ ଏବଂ ପିଲାମାନେ ସମସ୍ତେ ଆଶ୍ୱାସନାର ନିଶ୍ୱାସ ନେବେ ଏବଂ ସେମାନେ ସୁରକ୍ଷିତ ନିଜକୁ ମନେଇବେ, ତାଙ୍କର ନିଜର ଆତ୍ମବିଶ୍ୱାସ ବଢ଼ିବ ଏବଂ ସମାଜରେ ଯେଉଁ ଆମର ପ୍ରଶ୍ନ ଉଠୁଥିଲା ଜୀବନ ଆଉ ଜୀବିକା, ସେ ଦୁଇଟା ଯାକ ସୁରକ୍ଷିତ ରହିବ, ସୁସଂଗଠିତ ରହିବ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି କି ଶ୍ରୀଯୁକ୍ତ ରଥ, କି ପିଲାମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ବଢ଼ିବ ଏବଂ ଅଭିଭାବକଙ୍କର ଯେଉଁ ଗୋଟେ ଚିନ୍ତା ରହିଛି, ତ ନିଶ୍ଚିତ ଭାବରେ ସେମାନଙ୍କର ଚିନ୍ତା ମଧ୍ୟ ଦୂର ହେବ। ଡକ୍ଟର ଅଗ୍ରୱାଲ, ଜାଣିବାକୁ ଚାହିଁବ କି ଯେତେବେଳେ ଆପଣ ଦେଖନ୍ତୁ 12ରୁ 14 ବର୍ଷ ପିଲାମାନଙ୍କୁ ଯେତେବେଳେ ଟୀକା ଦିଆଯିବ, ତ କେଉଁମାନଙ୍କୁ ଟୀକା ଦିଆଯିବ? ସେମିତି କିଛି ଗାଇଡଲାଇନ ରହିବା ଦରକାର କି? ପ୍ରାୟୋରିଟି ବେସିସରେ କାହାକୁ ଦିଆଯିବା ଦରକାର?
ନା, 12ରୁ 14 ବର୍ଷ ପିଲାମାନେ ହେଲେ ନର୍ମାଲି ଯେଉଁମାନେ କି ଘରେ କିମ୍ବା ସ୍କୁଲ ଯାଉଛନ୍ତି, ତ ଏଥିରେ କିଛି ପ୍ରାୟୋରିଟି ନାହିଁ। ଯେମିତି ଆମେ ଓଲ୍ଡ ଏଜ୍ରେ ଦେଖୁଥିଲେ କୋମର୍ବିଡ୍ କଣ୍ଡିସନ୍ ଥିଲା କି ଆଉ କିଛି, ଯେଉଁମାନେ ବାହାରେ କାମ କରୁଥିଲେ କି ଯେଉଁମାନେ ଆମର ଫୁଡ ସେଲର ଥିଲେ, ତାଙ୍କୁ ସେମାନେ ପ୍ରାୟୋରିଟି ଦେଉଥିଲେ, କି ଆମର ଯେଉଁମାନେ ଟ୍ରାଫିକରେ ଥିଲେ, ପୋଲିସ ଥିଲେ, ଡକ୍ଟର୍ସ ଥିଲେ। ଛୁଆମାନଙ୍କ ଭିତରେ ସେଇ ପ୍ରାୟୋରିଟି ନାହିଁ, କାହିଁକିନା ଏଇ ଏଜ୍ ଗ୍ରୁପ୍ର ପିଲା ସମସ୍ତେ ସ୍କୁଲ ଯାଉଛନ୍ତି। ଏବେ ସ୍କୁଲ ଖୋଲିଗଲାଣି ଏବଂ ଏଥିରେ କିଛି ପ୍ରାୟୋରିଟି ନାହିଁ। ସବୁ ଛୁଆ 12ରୁ 14 ବର୍ଷ ଭିତରେ ସମସ୍ତଙ୍କୁ ଟୀକା ନେବା କଥା ଏବଂ ଏଇ ଦୃଷ୍ଟିରେ ଅଭିଭାବକମାନଙ୍କୁ ଆଗକୁ ଆସି ସମସ୍ତଙ୍କୁ ଟୀକା ନେଇଯିବା କଥା।
ଆଜ୍ଞା, ମୁଁ ଏଇଥିପାଇଁ କ୍ୱେଶ୍ଚିନ୍ ଡକ୍ଟର ଅଗ୍ରୱାଲ ଆପଣଙ୍କୁ ରଖିଲି, କାହିଁକି ନା ପିଲାମାନଙ୍କର ଦେଖିବା କି କିଛି ପିଲାମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି, ଆଉ କିଛି ପିଲାମାନଙ୍କର ମଧ୍ୟ ଭିନ୍ନ ଭିନ୍ନ ସମସ୍ୟା ରହିଛି। ତ ସେ କ୍ଷେତ୍ରରେ ସେଇ ପିଲାମାନଙ୍କୁ ପ୍ରାୟୋରିଟି ବେସିସରେ ଆଗୁଆ ଭ୍ୟାକ୍ସିନେସନ କରାଯିବାର ଆବଶ୍ୟକତା ରହିଛି କି?
ହଁ, ନିହାତି। କିଛି ଯେଉଁ ଛୁଆ ଅଛନ୍ତି ଯେଉଁମାନେ ଟାଇପ୍ 1 ଡାଇବେଟିସ୍ରେ ଅଛନ୍ତି କିମ୍ବା ଅଲଗା କିଛି କ୍ରୋନିକ୍ ଡିଜିଜ୍ରେ ଅଛନ୍ତି, ନେଫ୍ରୋଟିକ୍ ସିଣ୍ଡ୍ରୋମ୍, କିଡନୀ ପେସେଣ୍ଟ ଅଛନ୍ତି, କିନ୍ତୁ ଛୁଆମାନଙ୍କ କେସ୍ରେ ଏଇ ସଂଖ୍ୟା ଗୁଡ଼ାକ ବହୁତ କମ୍ କମ୍ପେୟାର ଟୁ ଓଲ୍ଡ ଏଜ୍ କିମ୍ବା ଆଡଲ୍ଟ ଗ୍ରୁପ୍। ତ ମୁଁ ଭାବୁଛି ସରକାରଙ୍କ ପାଖରେ ଏବେ ଏତିକି ଭ୍ୟାକ୍ସିନ୍ ନିହାତି ଥିବ ଯେ ସେମାନେ ସବୁ ଛୁଆମାନଙ୍କୁ ଭ୍ୟାକ୍ସିନେଟ୍ କରିପାରିବେ। ବଟ୍ ଅଭିଭାବକମାନଙ୍କୁ ଏତିକି ଗୁରୁତ୍ୱ ଦେବା କଥା ଯେ ଯେଉଁମାନେ କ୍ରୋନିକ୍ ଡିଜିଜ୍ରେ ଅଛନ୍ତି, ସେମାନେ ନିହାତି ଟୀକାକରଣଟାକୁ ଆଗେଇ ଆସିବେ।
ଆଜ୍ଞା, ଶ୍ରୀଯୁକ୍ତ ରଥ, ଆପଣ ଦେଖନ୍ତୁ, ବେସିକାଲି ଗୋଟେ ବଡ଼ ପ୍ଲାଟଫର୍ମ ହେଉଛି କି ଏଜୁକେସନାଲ ଇନଷ୍ଟିଟ୍ୟୁଟ, ଶିକ୍ଷାନୁଷ୍ଠାନ। ଆପଣ ଦେଖନ୍ତୁ, ପ୍ରାଇଭେଟ ସ୍କୁଲ ଗୁଡ଼ିକରେ ଗୋଟେ ସିଷ୍ଟମେଟିକ୍ ସବୁ କିଛି ଥାଏ, କିନ୍ତୁ ଆପଣ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକରେ ଦେଖିବେ କି ସେତିକି ନଥାଏ। ତ ସେ କ୍ଷେତ୍ରରେ ପ୍ୟାରେଣ୍ଟସ୍ ମାନଙ୍କୁ, ଅଭିଭାବକମାନଙ୍କୁ ସଚେତନ କରାଯିବା କେତେ ଦୂର ଆବଶ୍ୟକତା ରହିଛି? ଏବଂ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ସମୟରେ ଯେଉଁ ସମୟ ଆସିଛି, ଜିଲ୍ଲା ସ୍ତରରେ ପ୍ରାଇଭେଟ ସ୍କୁଲ କଥା କୁହନ୍ତୁ କି ଦେଖିବା କି ସରକାରୀ ସ୍କୁଲ ସ୍ତରରେ, ତ ଏଇ ଯେଉଁ ଅଭିଯାନକୁ ଆହୁରି ବ୍ୟାପକ କରାଯିବାର ଆବଶ୍ୟକତା ରହିଛି, ସଚେତନତା ଅଭିଯାନ?
ହଁ, ନିଶ୍ଚୟ। ଏଠି ଦେଖନ୍ତୁ, କରୋନା ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ କିଛି ମାନେନି, କୌଣସି ଦେଶର ସୀମାରେଖା ମାନେନି। ଆପଣ ଦେଖନ୍ତୁ, ଉହାନରୁ ରୋଗଟି ଆରମ୍ଭ ହେଲା, ତାପରେ ଚାରିଆଡ଼ିକି ବ୍ୟାପିଲା। କିନ୍ତୁ ଚାଇନାରେ ସେମାନେ କହିଲେ ଯେ ଆମେ ୟାକୁ ଭଲ ଭାବରେ ଆମେ ଏହାର ପରିଚାଳନା କରିଛୁ ଏବଂ ସବୁଠାରୁ ପୃଥିବୀର ସବୁଠାରୁ ସକ୍ଷମ ଆମେ ଥିଲୁ ୟାକୁ ନିୟନ୍ତ୍ରଣ କରିବାରେ, ଏ ରୋଗକୁ ନିୟନ୍ତ୍ରଣ କରିବାରେ। କିନ୍ତୁ ବର୍ତ୍ତମାନ ଅବସ୍ଥା ଯେତେବେଳେ ସମସ୍ତ ରାଷ୍ଟ୍ରରେ କମି କମି ଆସୁଛି ଏବଂ ପ୍ରାୟ ଶୂନ ଅବସ୍ଥାକୁ ଆସିଗଲାଣି, ସେତେବେଳେ ଚାଇନାରେ ବଢ଼ୁଛି। ବର୍ତ୍ତମାନ ଚାଇନାରେ ସବୁ ଲକଡାଉନ ହେଲାଣି, ବିଭିନ୍ନ ସହର ତାଙ୍କର ଲକଡାଉନ ହେଲାଣି। ତାଙ୍କର ଗତକାଲି ତାଙ୍କର 3100ରୁ ଅଧିକ କେସ୍ ବାହାରିଛନ୍ତି ଏବଂ ହଂକଂରେ ବାହାରିଛନ୍ତି 27,300 କେସ୍। ତେଣୁ କେତେବେଳେ କେସ୍ ଅଧିକା ହେବ କହିହେବନି। ତେଣୁ ଯାହା ଡକ୍ଟର ଅଗ୍ରୱାଲ କହିଲେ, ସମସ୍ତେ ସବୁ ଅଭିଭାବକ, ସେ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥାନ୍ତୁ ବା ପ୍ରାଇଭେଟ ସ୍କୁଲରେ ପଢ଼ୁଥାନ୍ତୁ, ସେସବୁର କୌଣସି ବାଛ ବିଚାର ନାହିଁ। ପ୍ରତ୍ୟେକ ଅଭିଭାବକ ପିଲା ଯେଉଁଠି ପଢ଼ୁଥାଉ, ତାଙ୍କୁ ପିଲାଙ୍କୁ ନିଶ୍ଚିତ ଭାବରେ ଟୀକାକରଣ ପାଇଁ ନେଇଯିବା ଦରକାର ଏବଂ ଟୀକାକରଣ କରେଇ ନେବା ଦରକାର। ତାହେଲେ ତାଙ୍କର ପିଲା ସୁରକ୍ଷିତ ହେବ ଏବଂ ସେମାନେ ମଧ୍ୟ, ତାଙ୍କର ମଧ୍ୟ ଆତ୍ମବିଶ୍ୱାସ ବଢ଼ିବ ଯେ ହଁ, ମୋର ପିଲା ସୁରକ୍ଷିତ ଅଛି, ଟୀକା ନେଇଛି, ତେଣୁ ତାକୁ କୋଭିଡ଼ ହେବ ନାହିଁ, ମୁଁ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି। ପିଲା ଯେତେବେଳେ ସେମାନେ ଆଉ ଆତଙ୍କିତ ହେବେନି ଯେ କ'ଣ ହେବ, ପିଲା ଯାଇଛି, ତାକୁ ଯଦି କରୋନା ହେଇଯିବ ତାହେଲେ ପୁଣି ଅବସ୍ଥା କ'ଣ ହେବ କ'ଣ ନାହିଁ। ସେଥିପାଇଁ ସମସ୍ତେ ଟୀକା ନେଇଯିବାଟି ନିଶ୍ଚିତ ଭାବରେ ନିରାପଦ କଥା। ଏବଂ ଯେତେବେଳେ ଆମର NTGI ଯେତେବେଳେ ତାକୁ ଆପ୍ରୁଭ୍ କରିଛି, ତାକୁ ଅନୁମୋଦନ କରିଛି ସେ ଟୀକା, ଏବଂ ସେ ଟୀକା ଗୋଟେ ନିରାପଦ ଟୀକା ଏବଂ ସେଥିରେ ଯେଉଁ ଆଣ୍ଟିବଡି ଯେଉଁ ଫର୍ମେସନ୍ ହେଉଛି ସେ ଖୁବ୍ ଉଚ୍ଚ ସ୍ତରର ହେଉଛି। ତେଣୁ ଏ ଟୀକା ନିଶ୍ଚିତ ଭାବରେ ନିରାପଦ ଟୀକା, ଏହାକୁ ନେଇଗଲେ କିଛି ଅସୁବିଧା ନାହିଁ, ସମସ୍ତେ ନେଇଯିବା ଦରକାର।
ଓକେ, ଡକ୍ଟର ଅଗ୍ରୱାଲ, ଆପଣ ଭାବୁନାହାନ୍ତି ଯୋଉ କଥା ଶ୍ରୀଯୁକ୍ତ ରବିନାରାୟଣ ରଥ କହୁଛନ୍ତି, ଆପଣ ଏଥିରେ ଏକମତ ହେବେ ନା ନାହିଁ? ବର୍ତ୍ତମାନ ସମୟରେ ସମୟ ଆସିଛି ଜିଲ୍ଲା ସ୍ତରରେ କିଭଳି ଭାବରେ ସ୍କୁଲ ସ୍ତରରେ, ପ୍ରାଇଭେଟ ସ୍କୁଲ କଥା କୁହନ୍ତୁ କି ଦେଖିବା କି ଆପଣ ସରକାରୀ ସ୍କୁଲ କଥା କୁହନ୍ତୁ, ତ ଏଇ ଯୋଉ ଅଭିଯାନ ରହିଛି, ତ ଏଇ ଅଭିଯାନକୁ ଆହୁରି ବ୍ୟାପକ କରାଗଲେ ତାହା ଗୋଟେ ବେଟର ହୋଇପାରନ୍ତା ବୋଲି?
ନିହାତି ମୁଁ ରବି ସାର୍ଙ୍କ ସହିତ ଏକମତ ଏଇଥିରେ ଏବଂ ମୁଁ ମୋ ଆଡ଼ୁ ଗୋଟେ ସଜେସନ୍ ଦେବାକୁ ଚାହିଁବି ଯେ ଏଇ ଟୀକାକରଣ ଯେମିତି ଆମେ ଦେଖିଲେ ଯେ ପ୍ରିଭିୟସଲି ଆମର କୋଭିଡ ଫେଜ୍ 1, ଫେଜ୍ 2ରେ ଆମର ଟୀକାକରଣକୁ ନେଇକି ଏତେ ଡିବେଟ୍ କଲେ। ଫାଷ୍ଟ ଫେଜ୍ରେ ବହୁତ ସ୍ଲୋ ଟୀକାକରଣ ହେଲା, ସମସ୍ତଙ୍କ ପାଖକୁ ଆମେ ପହଞ୍ଚି ପାରିଲେନି, ଲୋକମାନେ ୟା ବିଷୟରେ ସହଯୋଗ କରୁନଥିଲେ, ଭିନ୍ନ ଭିନ୍ନ ଧାରଣା ଥିଲା। ତ ଏଇ ଟୀକାକରଣକୁ 12ରୁ 14 ବର୍ଷ, ଯେହେତୁ ସ୍ପେସିଆଲି ଏଇଟା ଛୁଆମାନେ ଆଉ ସ୍କୁଲ ଗୋଇଂ ଛୁଆ ଆଉ ସ୍କୁଲ ଖୋଲିଲାଣି, ମୋ ମତରେ ଯଦି ସରକାର ସବୁ ସ୍କୁଲ ମାନଙ୍କରେ ଟୀକାକରଣକୁ ଆଭେଲେବୁଲ କରିଦେବ, ଆଇଦର ସେଟା ସ୍କୁଲ ଅଥରିଟି ହଉ କିମ୍ବା ଗଭର୍ଣ୍ଣମେଣ୍ଟ ଅଥରିଟି ଯଦି ସ୍କୁଲକୁ ଯାଇ ଗୋଟେ ଗୋଟେ ଦିନ କି ୱିକଲି ସେଇଠି ବସିକି ଯଦି ସବୁ ଛୁଆମାନଙ୍କୁ ଟୀକାକରଣ କରିବେ, ତାହେଲେ ମୁଁ ଭାବୁଛି ଏଇ ଟୀକାକରଣଟା ଆହୁରି ତ୍ୱରାନ୍ୱିତ ହେବ ଏବଂ ବହୁତ ଜଲ୍ଦି ସବୁ ଛୁଆ ଟୀକାକରଣ ପାଇପାରିବେ। ସ୍ପେସିଆଲି ଏବେ ଦେଖିବେ, ଆମେ ଯେମିତି କହୁଥିଲେ ଜୀବିକା ଏବଂ ଜୀବନ ଦୁଇଟା ପାଇଁ ଆମେ ଲଢ଼ୁଛେ, ତ ଅଭିଭାବକମାନେ ସେମାନେ ଜୀବିକା ପାଇଁ ଲଢ଼ୁଛନ୍ତି ଏବଂ ଛୁଆମାନଙ୍କ ଜୀବନ ପାଇଁ ଯଦି ଆମେ ସ୍କୁଲକୁ, ଯେମିତି ଆମର ବିଭିନ୍ନ ଭ୍ୟାକ୍ସିନ୍ ଗୁଡ଼ାକ ସ୍କୁଲରେ ଦିଆ ହୁଏ, ବିଭିନ୍ନ ହେଲ୍ଥ କ୍ୟାମ୍ପ ଗୁଡ଼ାକ ସ୍କୁଲରେ କରାହୁଏ, ତ ଯଦି ଆମେ ତାକୁ ତ୍ୱରାନ୍ୱିତ କରିପାରିବା, ନିହାତି ମୁଁ ଭାବୁଛି ସବୁ ଛୁଆ ଭ୍ୟାକ୍ସିନେଟ୍ ହେଇପାରିବେ।
ଆଜ୍ଞା, କାରଣ ପିଲା ସୁରକ୍ଷିତ ତ ଦେଶ ସୁରକ୍ଷିତ ଏବଂ କେବଳ 12ରୁ 14 ବର୍ଷ ପିଲା ନୁହେଁ, ବରଂ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ବୁଷ୍ଟର ଡୋଜ୍ ମଧ୍ୟ ନେଇପାରିବେ, କାହିଁକିନା କରୋନା ବିପକ୍ଷ ମୁକାବିଲାରେ ଟିକାକରଣ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆଗକୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍।
ରୋଗୀଙ୍କୁ ପିଟିଲେ ଡାକ୍ତର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତରଙ୍କ ମାଡ଼ମରାର ଭିଡ଼ିଓ ଭାଇରାଲ ହୋଇଛି। ଚିକିତ୍ସା ପାଇଁ ଆସିଥିବା ଜଣେ ରୋଗୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଛନ୍ତି ଡାକ୍ତର। ବିଧା ଗୋଇଠା ସାଙ୍ଗକୁ ହସ୍ପିଟାଲ ଭିତରେ ବାଡ଼ିରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଛନ୍ତି ଡାକ୍ତର ଶୈଳେଶ କୁମାର ଦୋରା। ବସ୍ତିପଡ଼ାର ମୁକେଶ ନାଇକ ପେଟରେ ଯନ୍ତ୍ରଣା ହେଉଥିବାରୁ ଚିକିତ୍ସା ପାଇଁ ହସ୍ପିଟାଲକୁ ଯାଇଥିଲେ, ହେଲେ ଡାକ୍ତର ନଥିଲେ। କିଛି ସମୟ ପରେ ଡାକ୍ତର ଆସିବାରୁ କୁଆଡ଼େ ଯାଇଥିଲ ବୋଲି ପ୍ରଶ୍ନ କରିଥିଲେ ମୁକେଶ। ଆଉ ତାପରେ ଯାହା ହେଲା ତାହା ଏହି ଭିଡ଼ିଓ ବୟାନ କରୁଛି। ହସ୍ପିଟାଲ ପରିସରରେ ରୋଗୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟି ଚାଲିଥିଲେ ଡାକ୍ତର ଶୈଳେଶ। ଘଟଣା ସାମ୍ନାକୁ ଆସିବା ପରେ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବା ସହିତ ମେଡିକାଲ ଆଗରେ ଧାରଣା ଦେଇଥିଲେ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁରରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଏହି ବିସ୍ଫୋରଣରେ ITBP 53 ବାଟାଲିୟନର ଜଣେ ASI ଶହୀଦ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଶହୀଦ ହୋଇଥିବା ASIଙ୍କ ନାଁ ରାଜେନ୍ଦ୍ର ସିଂ ହୋଇଥିବା ବେଳେ ହେଡ୍ କନେଷ୍ଟବଳ ବୋରୋଡ଼ ମହେଶ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ହେଡ୍ କନେଷ୍ଟବଳଙ୍କୁ ଚିକିତ୍ସା ପାଇଁ ରାୟପୁର ନିଆଯାଇଛି। ନାରାୟଣପୁର ଜିଲ୍ଲାର ସୋନପୁର ଅଞ୍ଚଳରେ ଗତ 4 ଦିନ ହେଲା ରାସ୍ତା କାମ ଚାଲିଥିଲା। ନିର୍ମାଣ କାମ ବେଳେ ସୁରକ୍ଷା ଦେବା ପାଇଁ ସେଠାରେ ଯବାନ ମୁତୟନ ହୋଇଥିଲେ। ଆଜିର କାମ ଶେଷ ଦିନ ଥିବାବେଳେ ମାଓବାଦୀମାନେ ଖଞ୍ଜିଥିବା ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା ବୋଲି ନାରାୟଣପୁର SP Sadananda Kumar କହିଛନ୍ତି। ପୁରୁଣା କୋଠା ଭାଙ୍ଗିବା ବେଳେ ଭୁଶୁଡ଼ି ପଡ଼ିଲା କାନ୍ଥ। ଭଙ୍ଗା କାନ୍ଥ ତଳେ ଚାପି ହୋଇ ଚାଲିଗଲା ରାଜମିସ୍ତ୍ରୀଙ୍କ ଜୀବନ। ଏହା ସହିତ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଢେଙ୍କାନାଳ ଟାଉନ ଥାନା ଜବାହର ଚୌକରେ ଘଟିଛି ଏମିତି ହୃଦୟ ବିଦାରକ ଘଟଣା। ଗୁରୁତର ଆହତଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ରାଜମିସ୍ତ୍ରୀ ଏବଂ 7ରୁ 8 ଜଣ ଶ୍ରମିକ ପୁରୁଣା କୋଠା ଭାଙ୍ଗିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆସନ୍ତା 24 ତାରିଖରେ ହେବ ପୌର ନିର୍ବାଚନ। କଟକ ମହାନଗର ନିଗମ ସହିତ ଆଠଗଡ଼, ବାଙ୍କି, ଚୌଦ୍ୱାର ପୌରପାଳିକାରେ ହେବ ଭୋଟ ଗ୍ରହଣ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ନିର୍ବାଚନ ପରିଚାଳନା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ମଚାରୀଙ୍କୁ ଦିଆଯାଇଛି ତାଲିମ। ପାଖାପାଖି 1200 ପୋଲିଂ କର୍ମଚାରୀଙ୍କୁ ଇଭିଏମ୍ ଉପରେ ତାଲିମ ଦିଆଯାଇଛି। କେନ୍ଦୁଝରରେ 3 ଦିନ ଧରି ଚାଲିଥିବା 34ତମ ରାଜ୍ୟସ୍ତରୀୟ ସିନିୟର ଦିବାରାତ୍ର ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ମ୍ୟାଚ୍ ଉଦ୍ଯାପିତ ହୋଇଯାଇଛି। ରାଜ୍ୟର ପ୍ରଥମ ସିନ୍ଥେଟିକ୍ ହ୍ୟାଣ୍ଡବଲ୍ ଗ୍ରାଉଣ୍ଡରେ 18ଟି ଜିଲ୍ଲାରୁ 400ରୁ ଅଧିକ ଖେଳାଳି ଭାଗ ନେଇଥିଲେ। ପୁରୁଷ ବିଭାଗ ଫାଇନାଲ ମ୍ୟାଚ୍ରେ ଜଗତସିଂହପୁରକୁ ହରାଇ କେନ୍ଦୁଝର ଟିମ୍ ଚାମ୍ପିୟନ ହୋଇଛି। ସେହିଭଳି ମହିଳା ବିଭାଗରେ ଜଗତସିଂହପୁରକୁ ହରାଇ ଯାଜପୁର ଚାମ୍ପିୟନ ହୋଇଛି। ବିଜୟୀ ଟିମ୍କୁ ଅତିରିକ୍ତ ଜିଲ୍ଲାପାଳ ଟ୍ରଫି ପ୍ରଦାନ କରିଥିଲେ। ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରିଥିବା ଖେଳାଳି ରାଜସ୍ଥାନର ଜୟପୁରଠାରେ ହେବାକୁ ଥିବା ଜାତୀୟ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ରେ ଭାଗ ନେବାର ସୁଯୋଗ ପାଇପାରିବେ। ରୋଗୀଙ୍କୁ ପିଟିଲେ ଡାକ୍ତର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତରଙ୍କ ମାଡ଼ମରାର ଭିଡିଓ ଭାଇରାଲ ହୋଇଛି। ଚିକିତ୍ସା ପାଇଁ ଆସିଥିବା ଜଣେ ରୋଗୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଛନ୍ତି ଡାକ୍ତର। ବିଧା ଗୋଇଠା ସାଙ୍ଗକୁ ହସ୍ପିଟାଲ ଭିତରେ ବାଡ଼ିରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଛନ୍ତି ଡାକ୍ତର ଶୈଳେଶ କୁମାର ଦୋରା। ବସ୍ତିପଡ଼ାର ମୁକେଶ ନାଇକ ପେଟରେ ଯନ୍ତ୍ରଣା ହେଉଥିବାରୁ ଚିକିତ୍ସା ପାଇଁ ହସ୍ପିଟାଲକୁ ଯାଇଥିଲେ। ହେଲେ ଡାକ୍ତର ନଥିଲେ। କିଛି ସମୟ ପରେ ଡାକ୍ତର ଆସିବାରୁ କୁଆଡ଼େ ଯାଇଥିଲ ବୋଲି ପ୍ରଶ୍ନ କରିଥିଲେ ମୁକେଶ। ଆଉ ତାପରେ ଯାହା ହେଲା ତାହା ଏହି ଭିଡିଓ ବୟାନ କରୁଛି। ହସ୍ପିଟାଲ ପରିସରରେ ରୋଗୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟି ଚାଲିଥିଲେ ଡାକ୍ତର ଶୈଳେଶ। ଘଟଣା ସାମ୍ନାକୁ ଆସିବା ପରେ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବା ସହିତ ମେଡିକାଲ ଆଗରେ ଧାରଣା ଦେଇଥିଲେ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁରରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଏହି ବିସ୍ଫୋରଣରେ ଆଇଟିବିପି 53 ବାଟାଲିୟନର ଜଣେ ଏଏସ୍ଆଇ ଶହୀଦ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଶହୀଦ ହୋଇଥିବା ଏଏସ୍ଆଇଙ୍କ ନାଁ ରାଜେନ୍ଦ୍ର ସିଂ ହୋଇଥିବା ବେଳେ ହେଡ୍ କନେଷ୍ଟବଳ ବୋରୋଡ଼ ମହେଶ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ହେଡ୍ କନେଷ୍ଟବଳଙ୍କୁ ଚିକିତ୍ସା ପାଇଁ ରାୟପୁର ନିଆଯାଇଛି। ନାରାୟଣପୁର ଜିଲ୍ଲାର ସୋନପୁର ଅଞ୍ଚଳରେ ଗତ 4 ଦିନ ହେଲା ରାସ୍ତା କାମ ଚାଲିଥିଲା। ନିର୍ମାଣ କାମ ବେଳେ ସୁରକ୍ଷା ଦେବା ପାଇଁ ସେଠାରେ ଯବାନ ମୁତୟନ ହୋଇଥିଲେ। ଆଜିର କାମ ଶେଷ ଦିନ ଥିବାବେଳେ ମାଓବାଦୀମାନେ ଖଞ୍ଜିଥିବା ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା ବୋଲି ନାରାୟଣପୁର ଏସ୍ପି ସଦାନନ୍ଦ କୁମାର କହିଛନ୍ତି। ପୁରୁଣା କୋଠା ଭାଙ୍ଗିବା ବେଳେ ଭୁଶୁଡ଼ି ପଡ଼ିଲା କାନ୍ଥ। ଭଙ୍ଗା କାନ୍ଥ ତଳେ ଚାପି ହୋଇ ଚାଲିଗଲା ରାଜମିସ୍ତ୍ରୀଙ୍କ ଜୀବନ। ଏହା ସହିତ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଢେଙ୍କାନାଳ ଟାଉନ ଥାନା ଜବାହର ଚୌକରେ ଘଟିଛି ଏମିତି ହୃଦୟ ବିଦାରକ ଘଟଣା। ଗୁରୁତର ଆହତଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ରାଜମିସ୍ତ୍ରୀ ଏବଂ 7
ବ୍ରେକ୍ ପରେ ସ୍ୱାଗତ। ତେବେ ଆଶ୍ୱସ୍ତିକର ଖବର ଏବଂ ଖୁସିର ଖବର, ଯେତେବେଳେ 12ରୁ 14 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟୀକା ଏବଂ 16 ମାର୍ଚ୍ଚରୁ ଆରମ୍ଭ ହେଉଛି ଟୀକାକରଣ। ଡକ୍ଟର ଅଗ୍ରୱାଲ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ବଡ଼ କଥା ହେଉଛି କି ଯେତେବେଳେ ଆପଣ ଦେଖନ୍ତୁ ଏହି ବର୍ଗର ପିଲାମାନଙ୍କୁ, 12ରୁ 14 ବର୍ଷ ପିଲାଙ୍କୁ ଯେତେବେଳେ ଭ୍ୟାକ୍ସିନେଟେଡ୍ କରାଯିବ, କରୋନା ଟୀକା ଦିଆଯିବ, ସେତେବେଳେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ଆପଣଙ୍କ ମତରେ ଏବଂ ଟିଚର, ପ୍ୟାରେଣ୍ଟ ଏବଂ ଷ୍ଟୁଡେଣ୍ଟ ଏମାନଙ୍କ ମଧ୍ୟରେ କେତେ ଦୂର ସମନ୍ୱୟର ଆବଶ୍ୟକତା ରହିଛି?
ନିହାତି, ଯେତେବେଳେ ଆମର ଏଇ ଭ୍ୟାକ୍ସିନ୍ ଗୁଡ଼ାକ ଦିଆହେବ, ଯେତେବେଳେ ଆମେ ଫାଷ୍ଟରୁ ଦେଖୁଥିଲେ ଯେଉଁ ଆମର ଆଡଲ୍ଟ କେସ୍ରେ ଭ୍ୟାକ୍ସିନ୍ ଦିଆହେଉଥିଲା, ୟାର କିଛିଟା ମାଇଲ୍ଡ ଫିଭର, ବଡି ଏକ କିଛି ଦିନ ପାଇଁ, 2 ଦିନ 3 ଦିନ ପାଇଁ ରହୁଥିଲା ଏବଂ କିଛି ଲୋକଙ୍କୁ ଏହା କିଛିଟା ଆଣ୍ଟିବାୟୋଟିକ୍ କିମ୍ବା ପାରାସିଟାମଲ ଦରକାର ହେଉଥିଲା ଏସବୁ ସିଚୁଏସନକୁ। ତ ୟା ପ୍ରତି ଛୁଆମାନଙ୍କୁ ଟିକେ ଧ୍ୟାନ ଦେବା କଥା ଯେ ପୋଷ୍ଟ ଭ୍ୟାକ୍ସିନେସନ୍ ଯେଉଁଟା ଆମର ସିମ୍ପଟମ୍ସ ଗୁଡ଼ାକ ଥାଏ, 2 ଦିନ 3 ଦିନ ପାଇଁ ସେଟା ରହିଥାଏ, ସେଇଗୁଡ଼ାକୁ ଆମକୁ ମିନିମାଲ ଟ୍ରିଟମେଣ୍ଟରେ କଣ୍ଟ୍ରୋଲରେ ଆସିଯିବ। ସେକେଣ୍ଡ ଜିନିଷ, ଯେମିତି ଆପଣ କହିଲେ, ଶିକ୍ଷକମାନେ ହେଲେ କିମ୍ବା ଆମର ଅଭିଭାବକମାନେ ହେଲେ, ସେମାନେ ଯେଉଁମାନେ କ୍ରୋନିକ୍ ଡିଜିଜ୍ରେ ଆକ୍ରାନ୍ତ ଅଛନ୍ତି, ଯେମିତି ଆମର ଟାଇପ୍ 1 ଡାଇବେଟିସ୍ ହେଲା କି ଯେଉଁ ଶିଶୁମାନଙ୍କର କିଡନୀ ଡିଜିଜ୍ ହେଲା କି କିଛି କଞ୍ଜେନିଟାଲ ଡିଜିଜ୍ ଅଛି, ସେମାନଙ୍କୁ କେତେ କ୍ଷେତ୍ରରେ ଏହାକୁ ଯେମିତି ଆଡଲ୍ଟରେ ଯେଉଁମାନେ ବ୍ଲଡ୍ ଥିନର ଖାଉଛନ୍ତି କି ଯେଉଁମାନେ ପେନ୍ କିଲର ଖାଉଛନ୍ତି କି ଯେଉଁ ଏଇ ଯେ ସବୁ ଦୃଷ୍ଟିକୁ ଡକ୍ଟରଙ୍କ ପରାମର୍ଶ ନିହାତି ଅଳ୍ପ ବହୁତ ଦରକାର, ଯେଉଁଥିରେ କି ଆମେ ସେମାନଙ୍କୁ ଆଟଲିଷ୍ଟ ଗାଇଡ୍ କରିପାରିବା କି ଏଇ ସବୁ ସିଚୁଏସନରେ ଆମେ କିଛିଟା ସତର୍କତା ନେଇକି ଏ ଭ୍ୟାକ୍ସିନ୍ ଗୁଡ଼ାକୁ ନେଇପାରିବା।
ଆଜ୍ଞା, ଶ୍ରୀଯୁକ୍ତ ରଥ, ବଡ଼ କଥା ହେଉଛି କି ଯେତେବେଳେ ଆପଣ ଯେଉଁ କଥା ମୁଁ ଡକ୍ଟର ଅଗ୍ରୱାଲଙ୍କୁ ଯେଉଁ କ୍ୱେଶ୍ଚିନ୍ ରଖୁଥିଲି କି ଗୋଟେ ବଡ଼ ସମନ୍ୱୟ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ 12ରୁ 14 ବର୍ଷ ପିଲାଙ୍କୁ ଟୀକାକରଣ କରାଯିବ ସେତେବେଳେ ଅଭିଭାବକଙ୍କର ଗୋଟେ ବଡ଼ ଭୂମିକା ଆସୁଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୋଟେ ବଡ଼ ଭୂମିକା ଆସୁଛି, ତା ସହିତ ପିଲାମାନଙ୍କର ଗୋଟେ ବଡ଼ ଭୂମିକା ରହୁଛି। ତ ଆପଣ ଲାଗୁନି ତିନି ଜଣଙ୍କ ଭିତରେ ଗୋଟେ ଉତ୍ତମ ସମନ୍ୱୟର ଆବଶ୍ୟକତା ରହିଛି ବୋଲି ଏବଂ ଅଭିଭାବକଙ୍କ ଭୂମିକା କେତେ ଦୂର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? କାହିଁକିନା ଯେତେବେଳେ ଅଭିଭାବକମାନେ ବେଶ ସଚେତନ ହେବାର ଆବଶ୍ୟକତା ରହିଛି, ସେମାନେ କିଭଳି ଭାବରେ ଚାହିଁବେ ନିଜ ପିଲାମାନଙ୍କୁ କିଭଳି ଭାବରେ ଟୀକାକରଣରେ ସାମିଲ କରିବେ?
ହଁ, ଏଠି ପିଲାମାନେ ଏବଂ ତାଙ୍କର ଅଭିଭାବକମାନେ, ୟାଙ୍କ ମଝିରେ ରହିଲେ ଅଧ୍ୟାପକମାନେ, ଶିକ୍ଷକମାନେ। ଏବଂ ମୁଁ ଭାବୁଛି ଶିକ୍ଷକମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ସେଇମାନେ ହେଉଛନ୍ତି ସଞ୍ଚାଳକ। ସ୍କୁଲର କାର୍ଯ୍ୟକ୍ରମ ସଞ୍ଚାଳକ ହେଲେ ଶିକ୍ଷକମାନେ। ଶିକ୍ଷକମାନଙ୍କ ନିର୍ଦ୍ଦେଶରେ, ଶିକ୍ଷକମାନଙ୍କର ସଂଯୋଜନାରେ ସ୍କୁଲର କାର୍ଯ୍ୟକ୍ରମ ସବୁ ଚାଲେ ଏବଂ ପିଲାମାନେ ମଧ୍ୟ ତାଙ୍କୁ ମାନନ୍ତି। ତେଣୁ ସେମାନେ ଯେମିତି ସେ ଏ ଟୀକା ଉପରେ ତାଙ୍କର ଆସ୍ଥା ପ୍ରକଟ କରିବେ ଏବଂ ସେଇମାନେ ହିଁ, ଯାହା ଆପଣଙ୍କର ପ୍ରଶ୍ନ ଥିଲା ପ୍ରଥମେ ତାର ପ୍ରଚାର ପ୍ରସାର ଇତ୍ୟାଦି, ୟାକୁ କେମିତି ତ୍ୱରାନ୍ୱିତ କରିବା କଥା ଏବଂ ୟାକୁ ଆହୁରି ଟିକେ ପ୍ରଗାଢ଼ ଭାବରେ ପ୍ରଚାର ପ୍ରସାର କରିବା ଦରକାର, ସେଇଟା ଯଦି ଅଭିଭାବକମାନଙ୍କ ଅପେକ୍ଷା ଯଦି ଶିକ୍ଷକମାନେ ସେ ଦାୟିତ୍ୱ ନେବେ, ତାହେଲେ ଏଇଟା ସୁଚାରୁ ରୂପରେ ହେଇପାରିବ ଏବଂ ସଫଳ ରୂପାୟନ ହେଇପାରିବ। ଏବଂ ସେଥିପାଇଁ ଯାହା ଡକ୍ଟର ଅଗ୍ରୱାଲ ବି କହୁଥିଲେ ଯେ ଯଦି ସରକାର ଏଇଭଳି ବ୍ୟବସ୍ଥା କରିବେ, ପ୍ରତ୍ୟେକ ସ୍କୁଲକୁ ଯାଇକିରି, ଯେମିତି ସେ ବ୍ୟବସ୍ଥା ଆମର ଅଙ୍ଗନବାଡ଼ିରେ ପିଲାମାନଙ୍କୁ ଯାଇକିରି ଟୀକା ଦିଆଯାଇପାରୁଛି, ସେଇଭଳି ସ୍କୁଲକୁ ଯାଇ ଯଦି ପିଲାମାନଙ୍କୁ ଟୀକା ଦିଆଯିବ, ତାହେଲେ ସେଇଟା ଅଧିକ ସଫଳ ହେଇପାରିବ ଏବଂ ଅଧିକ ବ୍ୟାପକ ହେଇପାରିବ। କାରଣ ପ୍ରତ୍ୟେକ ସ୍କୁଲରେ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ସ୍କୁଲ କଭର ହେଇଯାଇପାରିବ। ତେଣୁ ଗୋଟିଏ ଗୋଟିଏ ସ୍କୁଲକୁ ଯଦି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଦିନ ଯାଇକିରି ସେମାନେ ଟୀକାକରଣ କରିବେ ଏବଂ ଯେଉଁମାନେ ଲେଫ୍ଟ ଓଭର ରହିଗଲେ ସେ ଦିନରେ ସେମାନେ
ଅର୍ଥାତ୍ ଆପଣ କହୁଛନ୍ତି କି ଶ୍ରୀଯୁକ୍ତ ରଥ, ସ୍କୁଲରେ ସେଣ୍ଟର ହେବା ଦରକାର ନା ସେଣ୍ଟରରେ ପିଲାମାନେ ଦେଖିବା କି ଟୀକାକରଣ କରାଯିବା ଦରକାର? ଯେହେତୁ ପିଲାମାନେ 8 ଘଣ୍ଟା ସ୍କୁଲରେ ରହୁଛନ୍ତି, ତ ସ୍କୁଲରେ ଯଦି ପିଲାମାନଙ୍କୁ ଟୀକାକରଣ କରାଯିବ, ନିଶ୍ଚିତ ଭାବରେ ଇଏ ଗୋଟେ ଦେଖିବା କି ପିଲାମାନଙ୍କ ପାଇଁ ମଧ୍ୟ ସମୟ ସାପେକ୍ଷ ଏବଂ ତା ସହିତ ପିଲାମାନେ ମଧ୍ୟ ଉପକୃତ ହୋଇପାରିବେ ବୋଲି ଆପଣ ଭାବୁନାହାନ୍ତି?
ହଁ, ନିଶ୍ଚୟ। ସେଇ ସ୍କୁଲରେ ହିଁ ଟୀକାକରଣ ଯଦି କରାଯିବ, ତାହେଲେ ଏଇଟା ସଫଳ ହେଇପାରିବ, ବ୍ୟାପକ ହେଇପାରିବ, ସମସ୍ତେ ସେଥିରେ କଭର ହେଇଯାଇପାରିବେ। ତା ଛଡ଼ା ଯେଉଁମାନେ ସେଦିନ ଆସିନଥିବେ ସ୍କୁଲକୁ, ସେମାନଙ୍କୁ ଲେଫ୍ଟ ଓଭର, ତାଙ୍କର ଉପସ୍ଥାନ ବହି ଦେଖିକିରି ଯେଉଁମାନେ ଆସିନଥିବେ ସେମାନଙ୍କୁ ପରବର୍ତ୍ତୀ ଦିନମାନଙ୍କରେ ତାକୁ କଭର କରିବା, ମପଅପ୍ ଅପରେସନ୍ ତାକୁ କୁହାଯାଏ।
ଡକ୍ଟର ଅଗ୍ରୱାଲ, ଜାଣିବାକୁ ଚାହିଁବୁ, ପିଲାଙ୍କର ଦେଖିବେ କି ଯେତେବେଳେ ଏଇ ବର୍ଗର ପିଲାମାନଙ୍କୁ ଟୀକାକରଣ କରାଯିବ, ବୟସ ହୋଇଥାଏ କିନ୍ତୁ ପିଲାମାନେ ଦେଖନ୍ତୁ ଇଣ୍ଟରନାଲି ଦୁର୍ବଳ ହୋଇଥାନ୍ତି, ଭିନ୍ନ ଭିନ୍ନ ରୋଗରେ ଯେତେବେଳେ ଆକ୍ରାନ୍ତ ହୋଇଥାନ୍ତି, ସେ କ୍ଷେତ୍ରରେ ଆପଣ କ'ଣ ଆଶଙ୍କା କରୁଛନ୍ତି ଏବଂ ମେଡିକାଲ ସାଇନ୍ସ କ'ଣ କହୁଛି?
ନିହାତି, ମୁଁ ୟା ପୂର୍ବରୁ ବି ସେଇ ଜିନିଷଟା କହୁଥିଲି। ଛୁଆମାନଙ୍କ କ୍ଷେତ୍ରରେ କିଛିଟା ସେମାନଙ୍କର ଭାଇରାଲ ଫିଭର ହେଲା କି local upper respiratory tract infection ହେଲା, ଏଇଟା ଟିକେ ବେଶୀ ହେଇଥାଏ, ଯେହେତୁ ସେମାନଙ୍କର ଇମ୍ୟୁନିଟି ଟିକେ ୱିକ୍ ହେଇଥାଏ। ତ ପୋଷ୍ଟ ଭ୍ୟାକ୍ସିନେସନ୍ ସିମ୍ପଟମ୍ସ ଗୁଡ଼ାକ ଟିକେ ହେବାର ସମ୍ଭାବନା ତାଙ୍କ ଦେହରେ ବେଶୀ। ବଟ୍ ଯେହେତୁ ଆମର ହାର୍ଡ ଇମ୍ୟୁନିଟି ସିଷ୍ଟମ୍ ଆମେ ଦେଖିବା, ଆମେ ସମସ୍ତେ ଭ୍ୟାକ୍ସିନେଟ୍ ଆଡଲ୍ଟ ଆଣ୍ଡ ଏଲ୍ଡରଲି ହେଇସାରିଛନ୍ତି, ଛୁଆମାନେ ସେଇ ଘରେ ହିଁ ରହୁଛନ୍ତି, ତ କିଛି ନା କିଛି ମାତ୍ରାରେ ଆଣ୍ଟିବଡି ତାଙ୍କ ଦେହରେ ଥିବ ବୋଲି ମୁଁ ଆଶା କରୁଛି। ଏବଂ ଏଇ ପୋଷ୍ଟ ଭ୍ୟାକ୍ସିନେସନ୍ ଦ୍ୱାରା ସେଟା ହୁଏତ ତାଙ୍କୁ ଏଇଟା ବୁଷ୍ଟର ହିସାବରେ ବି କାମ କରିପାରେ, ଯେଉଁଥିରେ କି ସେମାନଙ୍କର ଆଣ୍ଟିବଡି ମାତ୍ରା ଏତେ ବଢ଼ିଯିବ ଯେ ସେମାନେ କରୋନା ସହିତ ମୁକାବିଲା କରିବାରେ ସକ୍ଷମ ହେଇପାରିବେ। ତ ଏଇସବୁ ଦୃଷ୍ଟିକୁ ଆମେ ନିହାତି ଧ୍ୟାନ ଦେବା କଥା। ଆଉ ସାର୍ ଯେମିତି କହୁଥିଲେ, ଯେଉଁମାନେ ଲେଫ୍ଟ ଓଭର ହେଇଯାଇଛନ୍ତି ସେମାନେ ତାଙ୍କ ଅଭିଭାବକମାନଙ୍କୁ ଆମକୁ ଫୋନ୍ କରିବାର ଅଛି, ଜଣେଇବାର ଅଛି ଯେ ଆମ ସ୍କୁଲରେ ଟୀକାକରଣ କରାହେଉଛି, ଆଉ ସେମାନେ ଛୁଆମାନଙ୍କୁ ପଠାନ୍ତୁ, ଯେଉଁଥି ଫଳରେ ସେମାନେ ଟୀକାକରଣକୁ ତ୍ୱରାନ୍ୱିତ କରିପାରିବେ।
ଆଜ୍ଞା, ଶ୍ରୀଯୁକ୍ତ ରଥ, ଆପଣଙ୍କ ଶେଷ ପ୍ରତିକ୍ରିୟା। ଆପଣ ଦେଖନ୍ତୁ, ପାଖାପାଖି ସରକାରୀ ସ୍କୁଲରେ ପ୍ରାୟ ଦେଖିବା କି 30 ଲକ୍ଷରୁ ଅଧିକ ପିଲା ପାଠ ପଢୁଛନ୍ତି। ଯଦି ଆମେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ପିଲାମାନଙ୍କ କଥା କହିବା, ଏମାନେ 14ରୁ ଦେଖିବା କି 12ରୁ 14 ବର୍ଷ ବର୍ଗରେ ଆସୁଛନ୍ତି। ତ ବେସରକାରୀ ସ୍କୁଲରେ ମଧ୍ୟ ଅନେକ ପିଲାମାନେ ଅଛନ୍ତି। ତ ଏଇ ଯୋଉ ଟୀକାକରଣ କରାଯିବ, ତ ଇଏ କେତେ ଦିନ ସମୟ ଲାଗିବ ବୋଲି ଆପଣ ଭାବୁଛନ୍ତି?
ସେଇଟା ନିର୍ଭର କରିବ ଆପଣ କେତେ ମ୍ୟାନ୍ ପାୱାର ସେଥିରେ ଏନଗେଜ୍ କରୁଛନ୍ତି, ତା ଉପରେ ସେଇଟା ନିର୍ଭର କରିବ। ତେବେ ଆମର ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଆମର ଚିକିତ୍ସା ବ୍ୟବସ୍ଥା ରହିଛି, ଯେଉଁ ହସ୍ପିଟାଲ, ଯେଉଁ ସବ୍ ସେଣ୍ଟର ପର୍ଯ୍ୟନ୍ତ ଆମର ବ୍ୟବସ୍ଥା ଅଛି, ବିଭିନ୍ନ ସ୍ତରୀୟ ବ୍ୟବସ୍ଥା ରହିଛି। ତେଣୁ ଆମକୁ ବିଶେଷ ସମୟ ଲାଗିବନି। ଦେଖନ୍ତୁ, ଯେମିତି ଧରନ୍ତୁ ଗୋଟିଏ ଭୁବନେଶ୍ୱର ସହର କଥା ଦେଖନ୍ତୁ ବା ଗୋଟେ ଗ୍ରାମାଞ୍ଚଳ କଥା ଦେଖନ୍ତୁ। ଗ୍ରାମାଞ୍ଚଳରେ ଯଦି ଗୋଟେ ହାଇସ୍କୁଲ ଅଛି କି ଗୋଟେ ମାଇନର ସ୍କୁଲ ଅଛି, ମାଇନର ସ୍କୁଲରେ ପିଲାମାନେ ଥିବେ 8, 9, 10, 10ରୁ 12, 12 ବର୍ଷରୁ 14 ବର୍ଷ ଭିତରେ। ତେଣୁ ଅର୍ଥାତ୍ 2008, 9, 10 ଏଇଥିରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେଇ ପିଲାମାନଙ୍କୁ ହିଁ କରାଯିବ। ତେଣୁ ସେ ପିଲାମାନଙ୍କୁ ତାଙ୍କୁ କଭର କରିବା ପାଇଁ ଆମର ମୁଖ୍ୟତଃ ଯଦି ଆମେ ସ୍କୁଲରେ ତାଙ୍କର ଗୋଟେ ଗୋଟେ ସେଣ୍ଟର କରିଦେବା, ତାହେଲେ କିଛି ଅସୁବିଧା ନାହିଁ।
ଆଜ୍ଞା, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି କି ଗୋଟେ ସମନ୍ୱୟ ରହିବା ଦରକାର ଅଭିଭାବକଙ୍କ ଭିତରେ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାଙ୍କ ଭିତରେ। ଅଭିଭାବକଙ୍କର ଗୋଟେ ବଡ଼ ଭୂମିକା ଆସୁଛି। ଗୋଟେ ପଟେ ଦେଖିବା କି ଚୀନରେ ପୁଣି ଥରେ କରୋନା ସ୍ଥିତି ଯେତେବେଳେ ବିଗୁଡୁଛି, 2 ବର୍ଷ ପରେ ପୁଣି ଥରେ ଦୈନିକ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି। ଦୈନିକ ସଂକ୍ରମଣ ମାମଲା ବଢୁଥିବାରୁ ବିଭିନ୍ନ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଲକଡାଉନ କରାଯାଉଛି। କେତେକ ଅଞ୍ଚଳରେ ଆଂଶିକ କଟକଣା ମଧ୍ୟ ଲଗାଯାଇଛି। ଏଭଳି ସ୍ଥିତିରେ ଦେଖିବା କି ଯେତେବେଳେ ପିଲାମାନେ ହେଉଛନ୍ତି, ପିଲାମାନେ ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ କଥା କହୁଛନ୍ତି। ଏବଂ ମାର୍ଚ୍ଚ 16ରୁ 12ରୁ 14 ବର୍ଷ ପିଲାଙ୍କର ଟୀକାକରଣ ଆରମ୍ଭ ହେବ। ନିଶ୍ଚିତ ଭାବରେ ଇଏ ଗୋଟେ ଆଶ୍ୱସ୍ତିକର ଖବର ଏବଂ ଭଲ ଖବର କହିପାରିବା। ଧନ୍ୟବାଦ ଡକ୍ଟର ଅଗ୍ରୱାଲ, ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।